ଖୁବ୍ ଶୀଘ୍ର ମାଟ୍ରିକ ରେଜଲ୍ଟ, ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। କହିଲେ, ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ସରିଛି ଆଲୋଚନା। ରାଉରକେଲା ଚାନ୍ଦିପୋଷ ଥାନା ମୁଣ୍ଡାସାହି ନିକଟରେ ଏନକାଉଣ୍ଟର, ଜଣେ ଦୁର୍ବୃତ୍ତ ଆହତ, 2 ଗିରଫ। AK-47, 9 MM ପିସ୍ତଲ ଓ କାର ଜବତ। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ବିନା ହେଲମେଟ୍ ଯୋଗୁଁ ମନ୍ତ୍ରୀଙ୍କୁ ଜରିମାନା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ବିଧାୟକ ସ୍ୱରୂପ ଦାସଙ୍କୁ 1000 ଟଙ୍କା ଫାଇନ୍। ବିନା ହେଲମେଟ୍ରେ ବାଇକ୍ରେ ଯାଉଥିବା ବେଳେ ଧରିଲା ଟ୍ରାଫିକ୍ ପୋଲିସ। ବାଲେଶ୍ୱର ହେମକାପଦା ଛକରେ ଚାଲିଥିଲା ଯାଞ୍ଚ। ଗଜପତି ଜିଲ୍ଲାରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। କୃଷ୍ଣସାଗର ଡାହାଣ ପାର୍ଶ୍ୱ କେନାଲରୁ ଜଳ ଲୁଟିବାକୁ ଉଦ୍ୟମ। ସରପଞ୍ଚ ଏବଂ ଠିକାଦାରଙ୍କ ଦ୍ୱାରା ଚାଲିଛି କେନାଲ ମରାମତି କାମ। କନିଷ୍ଠ ଯନ୍ତ୍ରୀଙ୍କୁ ଅଟକ ରଖିଲେ ଲୋକେ। ପ୍ରଶାସନର ନୀରବତା ନେଇ ପ୍ରଶ୍ନ। ଜଗତସିଂହପୁର ସାରଳା ସୂତାକଳ ଫାଟକରେ ନୋଟିସ୍ ଲଗାଇଲା ଏସ୍ବିଆଇ। ଋଣ ପରିଶୋଧ କରିନପାରିବାରୁ ସୂତାକଳକୁ ନିଜ ଦଖଲକୁ ନେଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ବଢ଼ିଲା ଚିନ୍ତା, ସୂତାକଳକୁ ପୁଣି ଚାଲୁ କରିବାକୁ ଦାବି। ଆସିକା ଚେରମାରିଆଠାରେ ନିର୍ମିତ ସେତୁକୁ ନେଇ ବଢ଼ୁଛି ଅସନ୍ତୋଷ। କୋଟି କୋଟି ଟଙ୍କାରେ ନିର୍ମିତ ସେତୁ କେବେ ଶେଷ ହେବ ଚିନ୍ତାରେ ଲୋକେ। ଠିକାଦାର ଏବଂ ପ୍ରଶାସନିକ ଅବହେଳାକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା। ଆସିବା ଖବର।